ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ମୁଁ ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି। ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ କୁମ୍ଭ 18 ଦିନ, ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ, ଇଂରାଜୀ 2026 ମସିହା ମାର୍ଚ୍ଚ ମାସ 2 ତାରିଖ ସୋମବାର। ଆଜିର ସୂର୍ଯ୍ୟୋଦୟ ସକାଳ 6ଟା 9, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 48 ମିନିଟ୍। ଆଜିର ତିଥି ଚତୁର୍ଦ୍ଦଶୀ, ସନ୍ଧ୍ୟା 5ଟା 56 ପରେ ପୂର୍ଣ୍ଣିମା। ଆଜି ରାଶି କର୍କଟ, ସକାଳ 7ଟା 52 ପରେ ସିଂହ। ଆଜିର ନକ୍ଷତ୍ର ଅଶ୍ଳେଷା, ସକାଳ 7ଟା 52 ପରେ ମଘା। ଆଜି ଯଦି କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହୁଏ, ତାହେଲେ କୌଣସି ପୁଷ୍କର ଦୋଷ ରହିବ ନାହିଁ। ଆଜି ଯୋଗିନୀ ପଶ୍ଚିମ ଦିଗରେ ରହିବେ ଏବଂ ସନ୍ଧ୍ୟା 5ଟା 56 ପରେ ବାୟବ୍ୟ କୋଣେ ରହୁଥିବାରୁ ସେ ସମୟରେ ସେ ଦିଗକୁ ଯାତ୍ରା ଆଦି କରନ୍ତୁ ନାହିଁ। ଆଜି ଚତୁର୍ଦ୍ଦଶୀରେ ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି ନିଷିଦ୍ଧ ଖାଦ୍ୟ ବିରି, ସନ୍ଧ୍ୟା 5ଟା 56 ପରେ ତୈଳ ଏବଂ ଆମିଷ। ଆଜି କୌଣସି ଶୁଭକର୍ମ ନିର୍ଦ୍ଧାରଣ କରାଯାଇ ନାହିଁ। ଆଜିର ଶୁଦ୍ଧ ଶୁଭବେଳା ସକାଳ 6ଟା 9ରୁ 7ଟା 36, 10ଟା 48ରୁ 1:08, 4ଟା 21ରୁ 5ଟା 1, ସନ୍ଧ୍ୟା 6ଟା 37ରୁ 9ଟା 5, ରାତି 11ଟା 58ରୁ ରାତି 2ଟା 51। ତେଣୁ ଆପଣ ଏହି ସମୟରେ କୌଣସି ଶୁଭକର୍ମ ବା ଶୁଭଯାତ୍ରା ଆଦି କରିପାରନ୍ତି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ପଞ୍ଚାଙ୍ଗ ସମ୍ପର୍କରେ ସୂଚନା ପାଇଲେ। ଏବେ ଆସନ୍ତୁ ଜାଣିବା ପ୍ରତ୍ୟେକ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଏ ଦିନରେ କିଭଳି କଟିବ। ପ୍ରଥମେ ଆମେ ସୂଚନା ଦେବା ମେଷ ରାଶି। ଆପଣମାନେ ଜାଣନ୍ତି ପ୍ରତ୍ୟେକ ରାଶିର ତିନୋଟି ନକ୍ଷତ୍ର ଅଛି, 1 1, 2 1, 3 1। ଏଇ ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କର ସକାଳୁ ହଠାତ୍ କାହା ସହିତ କଳହ ହେବାର ସମ୍ଭାବନା ରହିଛି ଏବଂ ଆଜି ଦିନରେ ଆପଣଙ୍କର ଆୟ ଅପେକ୍ଷା ବ୍ୟୟ ବହୁତ ଅଧିକ ହୋଇଯିବ। ଆପଣଙ୍କର ଘରେ କୌଣସି ଜିନିଷର ସ୍ଥାନାନ୍ତର ପାଇଁ ଆପଣ ମନସ୍ତାପ ରହୁଥିବା ବେଳେ କାର୍ଯ୍ୟାଳୟରେ କୌଣସି ନଥିର ସ୍ଥାନାନ୍ତର ଜନିତ ଦୋଷ ଆପଣଙ୍କ ମୁଣ୍ଡରେ ଲଦି ଦିଆଯାଇପାରେ। ଆପଣଙ୍କର ଆଜି ଟିକେ ଈଶ୍ୱର ମନନଶୀଳ ହୁଅନ୍ତୁ। ହନୁମାନ ପାଖରେ 7ଟି ନାଲିଆ ଫୁଲ ଅର୍ପଣ କରନ୍ତୁ ଏବଂ ହନୁମାନ ଚାଳିଶା ପାଠ କରନ୍ତୁ, କିଞ୍ଚିତ ଶୁଭଫଳ ପାଇବେ। ଆଜି ରାଜନୈତିକ ବ୍ୟକ୍ତିମାନଙ୍କ ସହିତ ତା ନିଶ୍ଚିତ ଭାବରେ କର୍ମୀଙ୍କ ସହ ବଚସା ବା ମାନମନାନ୍ତର ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି ତିନୋଟି ନକ୍ଷତ୍ର 3 2, 4 2, 5 2। ଏହି ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ମାନସିକ ବଳ କିଞ୍ଚିତ ବୃଦ୍ଧି ପାଇଲେ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କର କଳହ ଅପମାନ ଆପଣଙ୍କୁ ବ୍ୟତିବ୍ୟସ୍ତ କରାଇପାରିବ। ବିଶେଷତଃ ଅପରାହ୍ନରେ କୌଣସି ବ୍ୟକ୍ତିଙ୍କ ସହିତ ଆପଣ ଦୀର୍ଘ ଦିନ ରହିଥିବା ଶତ୍ରୁତା ଉଗ୍ର ରୂପ ନେଇପାରେ। ରାଜନୈତିକ ବ୍ୟକ୍ତିଙ୍କର କର୍ମୀଙ୍କ ସହିତ ବଚସା ହେବ। ବ୍ୟବସାୟୀମାନେ ତାଙ୍କର ନିର୍ଦ୍ଦିଷ୍ଟ ଗ୍ରାହକଙ୍କ ସହିତ ସମ୍ପର୍କ ଯଦି ହାନି ହୁଏ, ତାହେଲେ ତାହା ଆପଣଙ୍କ ପାଇଁ କ୍ଷତିକାରକ ହୋଇବାର ସମ୍ଭାବନା ଥିବାରୁ ସେଥିପାଇଁ ଆପଣ ଯଥେଷ୍ଟ ସତର୍କ ରୁହନ୍ତୁ। ଯଦି ଆପଣ ସମ୍ଭବ ତାହେଲେ ସକାଳୁ ଟିକେ ଦହି ବା ମହୁ ଖାଇ ଆଜି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, କିଞ୍ଚିତ ଶୁଭଫଳ ଆପଣ ପାଇପାରନ୍ତି। କିନ୍ତୁ ଆପଣଙ୍କର ଯଦି ଆଜି ବାକ୍ ସଂଯମତା ନ ରହେ, ତାହେଲେ ଆପଣ ପାଇଁ ତାହାର ତାକୁ ବହୁ ମୂଲ୍ୟ ଦେବାକୁ ପଡ଼ିବ। ବର୍ତ୍ତମାନ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ତିନୋଟି ନକ୍ଷତ୍ର 5 3, 6 3, 7 3। ଏଇ ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ସକାଳୁ କୌଣସି ନା କୌଣସି କାରଣ ପାଇଁ ମନଟା ଉଦ୍ବିଗ୍ନ ରହିବ ଏବଂ ଆଜି ମନଟା ଆନଭାବ ପ୍ରକାଶ ପାଇବ। ଆପଣ ଯାହାକୁ ପ୍ରତୀକ୍ଷା କରିଛନ୍ତି ବା ଅପେକ୍ଷା କରିଛନ୍ତି, ଆପଣ ତାହାକୁ ଆଜି ଦୀର୍ଘ ସମୟ ପାଇବା ଫଳରେ ଆପଣଙ୍କ ସେଥିରୁ ମାନସିକ ଶାନ୍ତି ବ୍ୟାହତ ହୋଇସାରିଥିବ। ଅବଶ୍ୟ ଆଜି ଆପଣଙ୍କର ମନୋବଳ ଆପଣଙ୍କୁ ଯଥେଷ୍ଟ ସହାୟକ ହେଲେ ମଧ୍ୟ ଆପଣଙ୍କର କୌଣସି କାର୍ଯ୍ୟ ନିର୍ବିଘ୍ନରେ ସମାପନ ହେବ ନାହିଁ। ପ୍ରତ୍ୟେକ କାର୍ଯ୍ୟ ପାଇଁ ଆପଣଙ୍କ ମାନସିକ ବଳ ସହିତ ଆପଣ ଟିକେ ବିଷ୍ଣୁଙ୍କର ଆରାଧନା କରନ୍ତୁ, କିଞ୍ଚିତ ଆପଣ ଲାଭ ପାଇବେ। କିନ୍ତୁ ଅପରପକ୍ଷରେ ଆଜି ଆପଣ ଦିନଟାକ ସମ୍ପୂର୍ଣ୍ଣ ମିଶ୍ରିତ ଫଳ ପାଇବେ। ଆପଣ ଯେଉଁ ଜିନିଷ ଆଶା କରୁଛନ୍ତି ତାହା ହୋଇନପାରେ, ଯେଉଁ ଜିନିଷ ଆଶା ନ କରୁଛନ୍ତି ତାହା ମଧ୍ୟ ହୋଇପାରେ। କିନ୍ତୁ ଆଜି ଆପଣ କୌଣସି ନୂତନ ବନ୍ଧୁତା ସୃଷ୍ଟି କରନ୍ତୁ ନାହିଁ ବା କୌଣସି ବନ୍ଧୁଙ୍କୁ କୌଣସି ପ୍ରକାର ଚାପ ପକାଇ କୌଣସି କଥା କୁହନ୍ତୁ ନାହିଁ। ବର୍ତ୍ତମାନ ଆମେ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ତିନୋଟି ନକ୍ଷତ୍ର 7 4, 8 4, 9 4। ଏଇ ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିଙ୍କର ଆଜି ଦିନର ପ୍ରାତଃ ସମୟଟି ବହୁତ ଭଲରେ କଟିବ। କିନ୍ତୁ ପ୍ରାତଃ ସମୟ ପରେ ଆପଣଙ୍କର ମନ ବ୍ୟସ୍ତ ବିବ୍ରତ ହୋଇପଡ଼ିବ। ଆପଣ ଯାହା ଆଶା କରୁଥିବେ ତାହା ଦୀର୍ଘ ସମୟ ପରେ ପାଇପାରନ୍ତି। ଆଜି ଆପଣ କିଞ୍ଚିତ ଅର୍ଥହାନି ମଧ୍ୟ ହେବାର ସମ୍ଭାବନା ରହିଛି। ଆଜି ରାଜନୈତିକ ବ୍ୟକ୍ତିମାନଙ୍କର କର୍ମୀମାନଙ୍କ ସହିତ ବଚସା ହେବାର ସମ୍ଭାବନା ରହିଥିବା ବେଳେ ବ୍ୟବସାୟୀମାନଙ୍କର ମଧ୍ୟ ତାଙ୍କର ସହ ବ୍ୟବସାୟୀଙ୍କ ସହିତ ମାନ ମନାନ୍ତର ହେବାର ସମ୍ଭାବନା ଥିବାରୁ ସେମାନେ ଟିକେ ସତର୍କ ରୁହନ୍ତୁ। ଆଜି ଶିବ ଭଗବାନଙ୍କୁ ଆରାଧନା କରି ଟିକେ ଜଳ ଲାଗି କରି 7ଟି ଧଳା ଫୁଲ ଅର୍ପଣ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, କିଞ୍ଚିତ ସୁଫଳ ମିଳିପାରେ। ବର୍ତ୍ତମାନ ସୂଚନା ଦେବା ସିଂହରାଶି ସମ୍ପର୍କରେ। ସିଂହରାଶି 3ଟି ନକ୍ଷତ୍ର 10/5, 11/5, 12/5, ଏଇ 3 ନକ୍ଷତ୍ର ସିଂହରାଶି ଜାତ ବ୍ୟକ୍ତିମାନଙ୍କର ଆଜି ପ୍ରାତଃ ସମୟରେ ମନଟା ଟିକେ ବିଚଳିତ ରହିବ ଏବଂ ଆପଣ ଭାବୁଥିବେ କୌଣସି କାର୍ଯ୍ୟ ଆଜି ଆପଣ ସମାପନ ହେବ ନାହିଁ, ଆପଣ ନିରାଶା ହୋଇଯାଇଥିବେ, କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ ତାହା ଆପଣଙ୍କର ସବୁ କାର୍ଯ୍ୟ ଆଜି ସମାପନ ହୋଇଯିବ ଏବଂ ନିର୍ବିଘ୍ନରେ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ସମାଧାନ ହୋଇଯିବ। ଆପଣ ଆଶା କରୁନଥିବା ଦିଗରୁ ଅର୍ଥ ପାଇବେ ଏବଂ ଆପଣ ଆଶା କରୁନଥିବା ବେଳେ ଉପସ୍ଥିତ ଅଧିକାରୀ ଆପଣଙ୍କର ପରାମର୍ଶ ନେବେ। ଆପଣଙ୍କର ପତ୍ନୀ ଆପଣଙ୍କ ସହିତ ବେଶ ହସ ଖୁସିରେ ସମୟ କଟାଇବେ। ପିଲାମାନଙ୍କ ଅଳି ଅର୍ଦ୍ଦଳି ଆପଣଙ୍କ ପାଖରେ ଆମୋଦଦାୟକ ହେବ। ଆପଣଙ୍କର ବନ୍ଧୁବାନ୍ଧବ ଆପଣଙ୍କ ସାହାଯ୍ୟ ସମର୍ଥନ ଚାହିଁବେ ଏବଂ ଅପରାହ୍ନରେ ଆପଣ କୌଣସି ଏକ ନୂତନ ବନ୍ଧୁତ୍ୱ ସୃଷ୍ଟି କରିବାର ସୁଯୋଗ ପାଇବେ। ବର୍ତ୍ତମାନ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି 3ଟି ନକ୍ଷତ୍ର 12/6, 13/6, 14/6, ଏଇ 3 ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ପ୍ରାତଃ ସମୟ ହେଉଛି ସର୍ବୋତ୍ତମ ସମୟ। ଆପଣ ହଠାତ୍ ସକାଳୁ ଗୋଟେ ଭଲ ଖବର ପାଇବେ ବା କୌଣସି ଦିଗରୁ ଆର୍ଥିକ ଲାଭ ମଧ୍ୟ ଆପଣଙ୍କର ହେଇପାରେ ବା କୌଣସି ନୂତନ ବନ୍ଧୁତା ସୃଷ୍ଟି ହୋଇପାରେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯଦି ଆପଣ କୌଣସି ଯୋଜନା କରୁଥାନ୍ତି ତାହା ହଠାତ୍ ଶେଷ ହେବ ନାହିଁ। ପ୍ରତ୍ୟେକ କାର୍ଯ୍ୟରେ ଆପଣ ଟିକେ ବାଧା ଅନୁଭବ କରିପାରନ୍ତି। ସେଥିପାଇଁ ଆଜି ଆପଣ ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତୁ ବା ବିଷ୍ଣୁଙ୍କର ଆରାଧନା କରନ୍ତୁ, କିଞ୍ଚିତ ଶୁଭଫଳ ଆପଣ ପାଇପାରନ୍ତି। ଆପଣଙ୍କର ବର୍ତ୍ତମାନ ସୂଚନା ଦେବା ତୁଳାରାଶି ସମ୍ପର୍କରେ। ତୁଳାରାଶି 3ଟି ନକ୍ଷତ୍ର 14/7, 15/7, 16/7, ଏଇ 3 ନକ୍ଷତ୍ର ତୁଳାରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଆପଣଙ୍କର ମନର ଭାବ ଏତେ ଅଧିକ ରହିବ ଯେ ଆପଣ ଆଜି କୌଣସି ଜିନିଷକୁ ଖାତିରି କରିବେ ନାହିଁ। ପ୍ରତ୍ୟେକ ପ୍ରକାର ବାଧାବିଘ୍ନ ଆପଣଙ୍କ ଆଗରେ ନିଷ୍ପ୍ରଭ ହୋଇଯିବ। କୌଣସି ବାଧାବିଘ୍ନ ଆପଣ ଖାତିରି ନକରି ଆପଣ କାର୍ଯ୍ୟପଥରେ ଆପଣ ନିଶ୍ଚିତ ଅଗ୍ରସର ହେବେ ଏବଂ ନିଶ୍ଚିତ ସଫଳ ହେବେ। ଆଜି ରାଜନୈତିକ ବ୍ୟକ୍ତିମାନଙ୍କର କର୍ମୀମାନଙ୍କର ବିରୋଧ ସତ୍ତ୍ୱେ ତାଙ୍କ କାର୍ଯ୍ୟରେ ସେ ସଫଳ ହେବେ। ବ୍ୟବସାୟୀମାନେ ମଧ୍ୟ ନିଜ ସହ ବ୍ୟବସାୟୀଙ୍କ ସହିତ କିଛିଟା ମାନମନାନ୍ତର ସତ୍ତ୍ୱେ ନିଜ ବ୍ୟବସାୟରେ ଯଥେଷ୍ଟ ଲାଭ ପାଇବେ। ପାରିବାରିକ ଜୀବନ ଆଜି ଆପଣଙ୍କ ହସିଲା ପୁରିଲା ହେବ। ସମାଜରେ ଏବଂ ଆପଣଙ୍କ ପାଖ ପଡ଼ୋଶୀ ପାଖେ ଆପଣ ସମ୍ମାନିତ ହେବେ। ନୂତନ ଖାଦ୍ୟ ପାଇବା ସହିତ ନୂତନ ବସ୍ତ୍ର ଆଦି ପାଇବାର ସମ୍ଭାବନା ରହିଛି। କିନ୍ତୁ ଆଜି ଆପଣ କାହାକୁ ଟଙ୍କା ଧାର ଦିଅନ୍ତୁ ନାହିଁ ବା କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରନ୍ତୁ ନାହିଁ, ଆପଣ ପାଇଁ ତାହା କ୍ଷତି ସାବ୍ୟସ୍ତ ହୋଇପାରେ। ବର୍ତ୍ତମାନ ସୂଚନା ଦେବା ବିଛାରାଶି ସମ୍ପର୍କରେ। ବିଛାରାଶି 3ଟି ନକ୍ଷତ୍ର 16/8, 17/8, 18/8, ଏଇ 3 ନକ୍ଷତ୍ର ବିଛାରାଶି ଜାତ ବ୍ୟକ୍ତିମାନେ ପ୍ରାତଃ ସମୟରେ ଟିକେ ଶାରୀରିକ ଅସୁସ୍ଥତା ଅନୁଭବ କରିବେ। ଆପଣଙ୍କ ହଠାତ୍ କିଛି ଅର୍ଥ ବ୍ୟୟ ହୋଇଯାଇପାରେ, ମାନସିକ ଦୁଶ୍ଚିନ୍ତା ଆସିପାରେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କର ମନୋବଳ ଏତେ ବଢ଼ିଯିବ ଯେ ଆପଣ ଆଜି ଅନେକ କାର୍ଯ୍ୟ କରିପାରିବେ। ଆଜି ଆପଣଙ୍କର ଭାଗ୍ୟୋଦୟ ହେବ। ଯଦି ଆପଣ କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାକୁ ଥାଏ, ଆଜି ଆପଣ ଶୁଦ୍ଧ ଶୁଭ ବେଳାରେ କରନ୍ତୁ, ନିଶ୍ଚିତ ଭାବରେ ଲାଭ ହେବ। ଆଜି ଆପଣ କାର୍ଯ୍ୟାଳୟରେ ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ପ୍ରସନ୍ନ ହେବେ। ରାଜନୈତିକ ବ୍ୟକ୍ତିଙ୍କର ପତିଆରା ବୃଦ୍ଧି ପାଇବ ଏବଂ ବ୍ୟବସାୟରେ ଆଜି ଆପଣଙ୍କର ଯଥେଷ୍ଟ ଲାଭ ହେବ। ପାରିବାରିକ ଜୀବନ ନିଶ୍ଚିତ ଭଲରେ କଟିବ। ବର୍ତ୍ତମାନ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି 3ଟି ନକ୍ଷତ୍ର 19/9, 20/9, 21/9, ଏଇ 3 ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନେ ଟିକେ ଆଜି ଜଗି ରଖି ଚଳନ୍ତୁ। ଆପଣଙ୍କର ଅଯଥାଠାରେ କଳହ ହେବା ସହିତ ଆପଣଙ୍କର ଶାରୀରିକ କଷ୍ଟ ଆପଣ ଅନୁଭବ କରିବେ, ମାନସିକ କଷ୍ଟ ଅନୁଭବ କରିବେ ଏବଂ ଆପଣଙ୍କର ଆର୍ଥିକ କ୍ଷତି ହେବାର ସମ୍ଭାବନା ରହିଛି। ଆପଣଙ୍କର ସଞ୍ଚିତ ଅର୍ଥ ବ୍ୟୟ ହୋଇଯାଇପାରେ। ଆପଣ ବା କାହାକୁ ଧାର ଉଧାର ଆଣିବାକୁ ପଡ଼ିପାରେ। ଆଜି ଆପଣଙ୍କର ପତ୍ନୀ ଆପଣଙ୍କ ସହିତ ସହଯୋଗ କରିବେ ନାହିଁ। ପିଲାମାନଙ୍କର କଥା ଆପଣଙ୍କୁ ଟିକେ ଦୁଃଖ ଦେଇପାରେ ଏବଂ ପାଖ ପଡ଼ୋଶୀମାନେ ଆଜି ଆପଣଙ୍କର କୁତ୍ସା ରଟନା କରିବାର ସମ୍ଭାବନା ରହିଛି। ଆଜି ଆପଣ କୌଣସି ନୂତନ ବନ୍ଧୁତ୍ୱ ସୃଷ୍ଟି କରନ୍ତୁ ନାହିଁ ବା ପୁରାତନ ବନ୍ଧୁଙ୍କ ସହିତ ଅପ୍ରିୟ ହେବାକୁ ଚେଷ୍ଟା କରନ୍ତୁ ନାହିଁ। ବାକ୍ ସଂଯମତା ରକ୍ଷା କରନ୍ତୁ। ଆଜି ଦିନଟି ଆପଣଙ୍କ ପାଇଁ ସେତେ ଭଲ ନୁହଁ। ବର୍ତ୍ତମାନ ସୂଚନା ଦେବା ମକର ରାଶି ସମ୍ପର୍କରେ।
ମକର ରାଶି ତିନୋଟି ନକ୍ଷତ୍ର 21 10, 22 10, 23 10, ଏଇ ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦିନଟି ଆପଣ ହାତେ ମାପି ଚାଖେଣ୍ଡେ ଚାଲନ୍ତୁ। ପାଦେ ପାଦକେ ବିପଦ। ଭଲ ଲୋକ ଭଲ କଥା କହିଲେ ମଧ୍ୟ ତାହା ଆପଣଙ୍କ ପାଇଁ କ୍ଷତି ସାବ୍ୟସ୍ତ ହେବ। ଆପଣ କାହାକୁ ଯଦି ଉପକାର କରୁଥିବେ, ସେ ଆଜି ଆପଣଙ୍କ ସହିତ କୃତଘ୍ନ ହେବ। ଆପଣ ଯଦି କାହାକୁ କୌଣସି ପ୍ରକାର ସାହାଯ୍ୟ ମାଗିବେ, ସେ ଆଜି ଆପଣଙ୍କର କ୍ଷତି କରିବ। ତେଣୁ ଆଜି ଆପଣ ଈଶ୍ୱର ମନନଶୀଳ ହୁଅନ୍ତୁ। ଦକ୍ଷିଣକାଳୀଙ୍କୁ 7ଟି କଳା ଫୁଲ, କଳା ଅପରାଜିତା ଫୁଲ ଅର୍ପଣ କରି ତାଙ୍କ ଶରଣାଗତ ହୁଅନ୍ତୁ, କିଞ୍ଚିତ ଶୁଭଫଳ ପାଇପାରନ୍ତି। କିନ୍ତୁ ଆଜି ଦିନଟି ଆପଣଙ୍କର ଯାହା ଭାବୁଛନ୍ତି ତାର ସମାନ ଓଲଟା ଫଳ ଆପଣ ଆଜି ପାଇବେ। ଆଜି ଆପଣଙ୍କର ଅର୍ଥହାନି ହେବ ଏବଂ ଆପଣଙ୍କର ଆଜି ମଧ୍ୟ ଶାରୀରିକ ଅସୁସ୍ଥତା ଆପଣ ମନକୁ ବିଭ୍ରାନ୍ତ କରାଇବ। ବର୍ତ୍ତମାନ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି ତିନୋଟି ନକ୍ଷତ୍ର 23/11, 24/11, 25/11, ଏଇ ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦିନଟି ବହୁତ ଭଲରେ କଟିବ। ଆପଣ ଯାହା ଚାହୁଁଛନ୍ତି ତାହା କରିବେ। ଆପଣ ଆଜି ନିଶ୍ଚିତ ଭାବରେ ଆପଣଙ୍କର ଭାଗ୍ୟୋଦୟ ହେବ। ଆପଣ ଆଜି କାର୍ଯ୍ୟାଳୟରେ କୌଣସି ଶୁଭ ଖବର ପାଇବେ, ପଦୋନ୍ନତି ହୋଇପାରେ ବା କୌଣସି ବାକିଆ ଅର୍ଥ ସମ୍ପର୍କରେ ଆଜି ଆପଣ ସୂଚନା ପାଇବେ। ଆଜି ବ୍ୟବସାୟୀମାନେ ବ୍ୟବସାୟରେ ପ୍ରଚୁର ଅର୍ଥ ଲାଭ କରିବେ। ଆପଣଙ୍କ ଆଜି ସମାଜରେ ପ୍ରତିପତ୍ତି ବୃଦ୍ଧି ହେବ। ପାରିବାରିକ ଜୀବନ ଆପଣଙ୍କ ଆଜି ବେଶ ସୁଖମୟ ହେବ। ଆପଣ ଆଜି କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରନ୍ତୁ, ବହୁତ ଲାଭ ପାଇବେ। ଆପଣଙ୍କର ଆଜି ଯେଉଁ ଦିଗରୁ ଅର୍ଥ ଲାଭ ହୁଏ ତାକୁ ଛାଡ଼ି ନୂତନ ଦିଗରୁ ଆପଣ ଆଜି କୌଣସି ଅର୍ଥ ପାଇବା ପାଇଁ ଯୋଜନା କରିବେ। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଅଛି। ବର୍ତ୍ତମାନ ସୂଚନା ଦେବା ମୀନରାଶି ସମ୍ପର୍କରେ। ମୀନରାଶି ତିନୋଟି ନକ୍ଷତ୍ର 25/12, 26/12, 27/12, ଏହି ତିନି ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନଙ୍କର ହଠାତ୍ ସକାଳୁ କୌଣସି ପ୍ରକାର ଅର୍ଥ ବ୍ୟୟ ହୋଇଯାଇପାରେ ବା ଆପଣ ଶାରୀରିକ ଅସୁସ୍ଥତା ପାଇଁ ଆପଣ ଚିକିତ୍ସକଙ୍କ ପରାମର୍ଶ ନେବେ। ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କ ପାଇଁ ଦିନଟି ଭଲ ହେବ। ଆପଣଙ୍କର କୌଣସି ଦିଗରୁ ଅର୍ଥ ମିଳିବ। ସକାଳେ ଯେଉଁ ଅର୍ଥ ବ୍ୟୟ ହୋଇଯାଇଥିବ ତାହାର ମଧ୍ୟ କ୍ଷତି ଆପଣଙ୍କର ପୂରଣ ହୋଇଯିବ। ଆଜି ଆପଣଙ୍କର ରାଜନୈତିକ ବ୍ୟକ୍ତିମାନଙ୍କ ପାଇଁ ଦିନଟି ବହୁତ ଭଲ, କିନ୍ତୁ ଆପଣଙ୍କର ଆଜି କୌଣସି ପ୍ରକାର ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। କୌଣସି ବା ଘରକୁ ଯଦି କୌଣସି ଦ୍ରବ୍ୟ କିଣିବାର ଥାଏ ଆଲୋଚନା କରିପାରନ୍ତି, କିନ୍ତୁ ଆଜି କିଣନ୍ତୁ ନାହିଁ। ଆପଣଙ୍କର ଆଜି ମଧ୍ୟ କୌଣସି କାର୍ଯ୍ୟରେ ମଧ୍ୟସ୍ଥତା କରନ୍ତୁ ନାହିଁ ବା କାହା ପାଖେ ବଚନବଦ୍ଧ ହୁଅନ୍ତୁ ନାହିଁ, ଯାହାକି ଆପଣଙ୍କୁ କ୍ଷତି ପହଞ୍ଚାଇପାରେ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ବର୍ତ୍ତମାନ ଆଜିର ପଞ୍ଚାଙ୍ଗ ସହିତ 12ଟି ରାଶି ଜାତ ବ୍ୟକ୍ତିମାନଙ୍କର କିଭଳି କଟିବ ତାର ସୂଚନା ପାଇଲେ। ଆପଣଙ୍କ ସହିତ ଦେଖାହେବ ଆଗାମୀକାଲି ଏହି ସମୟରେ ଏହି ଚ୍ୟାନେଲରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।